R&B ବିଭାଗର ସହକାରୀ କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ମଧ୍ୟ ଭିଜିଲାନ୍ସ ଜାଲରେ ପଡ଼ିଛନ୍ତି। ଯନ୍ତ୍ରୀ ଏନ୍ ଦିଲ୍ଲୀପ ଚୌଧୁରୀଙ୍କ ଘରେ ବର୍ତ୍ତମାନ ରେଡ୍ କରାଯାଇଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ତାଙ୍କ ଘର ଉପରେ ଭିଜିଲାନ୍ସ ରେଡ୍ କରିଥିବା ଖବର ରହୁଛି। ଦିଲ୍ଲୀପଙ୍କର ଚାରିଟି ଠିକଣାରେ ଏକକାଳୀନ ଭିଜିଲାନ୍ସ ଅଧିକାରୀ ରେଡ୍ କରୁଛନ୍ତି। ଆଉ ରେଡ୍ରେ 3 ଡିଏସ୍ପି ଓ 7 ଇନ୍ସପେକ୍ଟର ସାମିଲ ରହିଛନ୍ତି ଏବଂ ଏକ ବଡ଼ ଧରଣର ଚଢ଼ାଉ କରାଯାଉଛି। ବ୍ରହ୍ମପୁର ଧର୍ମନଗରରେ 2 BHK flat, ବ୍ରହ୍ମପୁରର ମୌରୀ ବିହାରରେ 2 ମହଲା ଘର, ବ୍ରହ୍ମପୁର ଅଫିସ ଆଉ ଭୁବନେଶ୍ୱର ଶହୀଦନଗରର ଇଭୋସ୍ ଏକ୍ସିକା ଆପାର୍ଟମେଣ୍ଟରେ ମଧ୍ୟ 3 BHK ଫ୍ଲାଟ୍ରେ ଚଢ଼ାଉ କରୁଛି ଭିଜିଲାନ୍ସ ଟିମ୍। ପୁଣି ଥରେ କହି ରଖୁଛୁ, ଭିଜିଲାନ୍ସ ଜାଲରେ ଆଉ ଜଣେ ଯନ୍ତ୍ରୀ। ବ୍ରହ୍ମପୁରର R&B ସହକାରୀ କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ଭିଜିଲାନ୍ସ ଜାଲରେ। ଯନ୍ତ୍ରୀ ଏନ୍ ଦିଲ୍ଲୀପ ଚୌଧୁରୀଙ୍କ ଘରେ ରେଡ୍ କରାଯାଉଥିବା ବେଳେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ତାଙ୍କ ଘର ଉପରେ, ପୈତୃକ ସମ୍ପତ୍ତି ଉପରେ ରେଡ୍ ଜାରି ରହିଛି। ଦିଲ୍ଲୀପଙ୍କର ଚାରିଟି ଠିକଣା ଉପରେ ଏକକାଳୀନ ଚଢ଼ାଉ କରାଯାଉଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ କୈଳାସ ରହିଛନ୍ତି ବ୍ରହ୍ମପୁର ପ୍ରତିନିଧି। କୈଳାସ, ଜାଣିବା।